ରାଜ୍ୟ ସମବାୟ ବିଭାଗର ଅନଲାଇନ୍ ଟୋକନ ପ୍ରଦାନରେ ବ୍ୟାପକ ତ୍ରୁଟି ଯୋଗୁଁ ଚାଷୀଙ୍କଠାରୁ ଧାନ ସଂଗ୍ରହରେ ଅନେକ ଅବହେଳା ଓ ଅନେକ ଚାଷୀ ଧାନ ବିକ୍ରିରୁ ବଞ୍ଚିତ ହେଉଥିବା ବେଳେ ଆଜି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ସେବା ସମବାୟ ସମିତି ଜରିଆରେ ଧାନ ବିକ୍ରି କରିବା ପାଇଁ ସମବାୟ ବିଭାଗ ପକ୍ଷରୁ ଟୋକନ ପ୍ରଦାନ କରାଯାଇଥିଲେ ହେଁ ସମବାୟ ସମିତି ଧାନ ଗ୍ରହଣ ନ କରିବାରୁ ଅସୁରେଶ୍ୱର ଚାଷୀ ଶ୍ରୀନିବାସ ସାହୁ ସମିତି ସମ୍ମୁଖରେ ଧାରଣାରେ ବସିଥିଲେ। ତାଙ୍କର ଅଭିଯୋଗ ମୁତାବକ ଆଜି 38 କ୍ୱିଣ୍ଟାଲ ଧାନ ବିକ୍ରି ପାଇଁ ବିଭାଗ ପକ୍ଷରୁ ଗତ ସପ୍ତାହରେ ମେସେଜ ଆସିଥିଲେ ମଧ୍ୟ ଟାର୍ଗେଟ ନଥିବା କହି ସମିତି ସମ୍ପାଦକ ଧାନ ସଂଗ୍ରହ ପାଇଁ ମନା କରିବାରୁ ଧାନ ବିକ୍ରୟ ଦାବିରେ ସମିତି ସମ୍ମୁଖରେ ଚାଷୀ ଶ୍ରୀନିବାସ ସାହୁ ଧାରଣାରେ ବସିଥିଲେ। ପରେ ସମବାୟ ନିର୍ବାହୀ ଅଧିକାରୀଙ୍କ ବୁଝାସୁଝା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଅନ୍ୟପଟେ ଆଜି ସୁଦ୍ଧା ସମିତିରେ ସମୁଦାୟ 294 ଜଣ ପଞ୍ଜୀକୃତ ଚାଷୀଙ୍କ ପାଇଁ 6777 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯିବାର ଟାର୍ଗେଟ ଥିଲାବେଳେ ଆଜି ସୁଦ୍ଧା 222 ଜଣ ଚାଷୀଙ୍କଠାରୁ 6765 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯାଇଛି। ଆଉ ମାତ୍ର 12 କ୍ୱିଣ୍ଟାଲ ଧାନ ବଳକା 72 ଜଣ ଚାଷୀଙ୍କଠାରୁ ସଂଗ୍ରହ କରିବା ଅସମ୍ଭବ ବୋଲି ସମବାୟ ସମିତି ସମ୍ପାଦକ ପ୍ରତିକ୍ରିୟାରେ କହିଛନ୍ତି।